ସାଧାରଣ ବଚସାକୁ କେନ୍ଦ୍ରକରି ମାମଲା ଯାଇ ଥାନାରେ। ଘଟଣାରୁ ପ୍ରକାଶ ଯେ, ପୂର୍ବ ଗଛରେ ଥିବା ପ୍ରଭୁ ନୃସିଂହନାଥ ମନ୍ଦିରରେ ଏକ୍ଜିକ୍ୟୁଟିଭ ଅଫିସର ପଦବୀକୁ ନେଇ ଏହିଭଳି ଘଟଣା ଦେଖିବାକୁ ମିଳିଥିଲା। ପୂର୍ବରୁ ପ୍ରଭୁ ନୃସିଂହନାଥ ମନ୍ଦିରରେ ବ୍ୟାପକ ଅନିୟମିତତା ନେଇ ବହୁ ଅଭିଯୋଗ ପରେ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ଓ ନୂତନ ଅଧିକାରୀ ଚୟନ ପାଇଁ ସ୍ଥିର ହୋଇଛି। ପ୍ରଦୀପ କୁମାର ସ୍ୱାଇଁ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଆବେଦନ କରିବା ଦିନଠାରୁ ହିଁ ସତ୍ୟପ୍ରକାଶ ଦୀକ୍ଷିତ ପ୍ରଦୀପଙ୍କ ଘରେ ଆଗରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଗତକାଲି ସନ୍ଧ୍ୟାରେ ସତ୍ୟପ୍ରକାଶ ଗାଳିଗୁଲଜ କରିବା ସମୟରେ ପ୍ରଦୀପଙ୍କ ସ୍ତ୍ରୀ ଅର୍ଚ୍ଚନା ଆଚାର୍ଯ୍ୟ ବାରଣ କରିବାରୁ ସତ୍ୟପ୍ରକାଶ ଅର୍ଚ୍ଚନାକୁ ଠେଲି ତଳେ ପକାଇ ଦେଇଥିଲେ। ଏହାପରେ ପ୍ରଦୀପ ଓ ସତ୍ୟପ୍ରକାଶଙ୍କ ମଧ୍ୟରେ ବଚସା ହୋଇଥିଲା ଓ ସତ୍ୟପ୍ରକାଶ ପ୍ରଦୀପଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହାକୁ ନେଇ ଅର୍ଚ୍ଚନା ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ଆକ୍ଚୁଆଲି ସତ୍ୟପ୍ରକାଶ ଦୀକ୍ଷିତ ନାମକ ଗୋଟେ ପିଲାଟି, ତାଙ୍କ ଘର ପୂର୍ବଗଛ। ସିଏ ଆସି ବାରମ୍ବାର ମାସେ ହେଲାଣି ଆମ ଘର ଆଗରେ ଗାଳିଗୁଲଜ କରନ୍ତି ମୋ ସ୍ୱାମୀଙ୍କ ନାଁ ନେଇକି। ସିଏ ଗତକାଲି ରାତି 9ଟାରେ ମଧ୍ୟ ଆସିଥିଲେ, ଗାଳିଗୁଲଜ କରୁଥିଲେ। ମୁଁ ତାଙ୍କ ପାଖକୁ ଯାଇଥିଲି। ପାଖକୁ ଯାଇ ପଚାରିବାରୁ କାହିଁକି ଗାଳିଗୁଲଜ କରୁଛ ବୋଲି, ସେ ମୋ ତଣ୍ଟି ଚିପି ମୋତେ ତଳେ ମାନେ ପକେଇଦେଲେ। ସେଇତ ମୁଁ ଚିତ୍କାର କରିବାରୁ ସିଏ ସେଠାରୁ ପଳେଇଲେ। ସେଠାରୁ ପଳେଇଲା ପରେ ମୁଁ ମୋ ଶାଶୁଙ୍କୁ କହିଲି, ଶାଶୁ କହିବାରେ ମୋ ହଜବେଣ୍ଡକୁ ଜଣେଇଲି। ଜଣେଇଲା ପରେ ତାଙ୍କ ଭିତରେ ବଚସା ହେଇଛି। ବଚସା ହେଲା ପରେ ସିଏ ମୋ ସ୍ୱାମୀଙ୍କ ନାଁରେ ଅନ୍ୟ ଏକ ଏଫଆଇଆର୍ ଦେଇଛନ୍ତି କି ନାଇଁ ମୋତେ ବାଡ଼େଇଛନ୍ତି, ମୋତେ ଇଞ୍ଜର କରିଛନ୍ତି। ସେମିତି କିଛି ହେଇନାହିଁ। ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଗୋଟେ ପୋଷ୍ଟ ବାହାରିଛି, ସେ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଥିରେ ମୋ ସ୍ୱାମୀ ମଧ୍ୟ ପକେଇଛନ୍ତି, ଅନେକ ଲୋକ ମଧ୍ୟ ପକେଇଛନ୍ତି। ମୋ ସ୍ୱାମୀଙ୍କର 90% ଚାନ୍ସ ଅଛି ହେଇଯିବାର, ଯେଉଁଥିପାଇଁ ସେ ଚାହୁଁନାହାନ୍ତି ମୋ ସ୍ୱାମୀ ରହନ୍ତୁ ବୋଲି। ସେଇ କଥାକୁ ମାନେ ଗୋଟେ ଖିଅ କରିକି ସିଏ ଗାଳିଗୁଲଜ କରୁଛନ୍ତି, ବାରମ୍ବାର ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। କୌଣସି ଶତ୍ରୁତା ନଥିଲା, କିନ୍ତୁ ଏଇଟା ହେଉଛି ମୂଳ କାରଣ ଯୋଉଥିପାଇଁ ସିଏ ଚାହୁଁନଥିଲେ ମୋ ସ୍ୱାମୀ ହୁଅନ୍ତୁ ସେ ଏକ୍ଜିକ୍ୟୁଟିଭ ଅଫିସର। ସେଥିପାଇଁ ସିଏ ଗାଳିଗୁଲଜ କରୁଛନ୍ତି। ସିଏ ଚାହୁଁଛନ୍ତି ମୋ ସ୍ୱାମୀଙ୍କ ନାଁରେ କିଛି ଗୋଟେ କେସ୍ ହେଇଯାଉ, ଯଦ୍ୱାରା ସେ ନ ହେଇପାରନ୍ତୁ। ଏବେ ମୁଁ ତ ଥାନାରେ ଆସି କମ୍ପ୍ଲେନ୍ ଦେଇଛି ତାଙ୍କ ନାଁରେ। ମୁଁ ଚାହୁଁଛି କି ସିଏ ମଧ୍ୟ ଆସନ୍ତୁ, କାହିଁକି ଗାଳିଗୁଲଜ କରୁଛନ୍ତି, ସେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛି। କହିଛନ୍ତି, ତାଙ୍କୁ ଡକେଇଛନ୍ତି, କହିଛନ୍ତି ତାଙ୍କୁ ଡକେଇଲା ପରେ ଯାହା ହେଇପାରିବ କରିବେ। ସେ ଆଶ୍ୱାସନା ଦେଇଛନ୍ତି କରିବେ। ନିଶ୍ଚିତ ତାଙ୍କରି ଉପରେ ଭରସା ଅଛି ବୋଲି ଦ୍ୱାରସ୍ଥ ହୋଇଛି ଥାନା। ନିଶ୍ଚିତ ନ୍ୟାୟ ମିଳିବ, କାହିଁକିନା ଆମେ ସତ୍ ପଥରେ ଯିଏ ଥାନ୍ତି ତାଙ୍କୁ ନ୍ୟାୟ ମିଳେ, ନିଶ୍ଚିତ ମିଳିବ।
ଘଟଣା କ'ଣ, ସେ କ'ଣ ହେଇଛି ଆମେ କହିପାରିବୁନି। ସିଏ ତାକୁ ହାତ ଦେଖେଇକି ରୋକିବା ଭିତରେ ସିଏ ଗାଡ଼ି ନାପିକି ପଳେଇଲା। ଏତିକି ଆମ ଗାଁର ସେ ପିଲାଟା, ତାଙ୍କ ନାଁ ପ୍ରଦୀପ ସ୍ୱାଇଁ। କ୍ଷୟକ୍ଷତି କିଛି କାହାର ହେଇନି। ସେ ହାତ ଦେଇକି ରୋକିବା ଭିତରେ ସେ ଗାଡ଼ି ନାପିକି ପଳେଇଛି। ଏତିକି ଖାଲି ପାଟି ତୁଣ୍ଡ, ଏଇଟା ଖରାପ ଭାଷା। ଇଏ ତାକୁ ଶୋଧିଲା, ସିଏ ବି ତାକୁ ଶୋଧିଲା। କାରଣ କ'ଣ ଆମେ ତ ସତ କହିପାରିବୁନି। ସେ କହିଲେ ହାତ ଦେଖେଇ ରୋକିବା ଭିତରେ ସିଏ ପଳେଇଲେ ନା। ନାଇଁ, ସେଇଟା ତ ଆମେ ନିଜେ କେବେ ଦେଖିନୁ। ସେ ଯାହା ହାତ ଦେଖେଇ ରୋକିବାର ଆମେ ଦେଖିଛୁ। ନାଇଁ ସାର୍, ସେମିତି କିଛି ହେଇନି। ସେ ତ ରହି ହିଁ ନାହାନ୍ତି, ଗାଡ଼ି ନେଇ ପଳେଇଲେ। ମତେ ଆଲିଗେସନଟା ମିଥ୍ୟା ଲାଗୁଛି। ନାଇଁ, ଏଇଟା ମିଥ୍ୟା ଭଳିଆ ଲାଗୁଛି।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଇନ୍ ଓଡ଼ିଶା।